ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ଆସିବା ଆସିବା। ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏବଂ ୟା ଆଗରେ ଯେଉଁ ଆମର ସ୍ୱପ୍ନ ମହଲ ଯାତ୍ରାର ଯେଉଁ କଳାକାରମାନେ ଆପଣମାନଙ୍କ ଆଗରେ ପରିବେଷଣ କଲେ, ସାଧାରଣତନ୍ତ୍ର ଦିବସର ପରଦିନ ଏତେ ସୁନ୍ଦର ଅଭିନୟ ମୋର ଦେଖିବାକୁ ତ ସୁଯୋଗ ମିଳିଲାନି, କିନ୍ତୁ ମୁଁ ତାକୁ ଅନୁଭବ କରିପାରିଛି ଯେ ସେମାନଙ୍କ ଭିତରେ ସେମାନେ ଯେଉଁଭଳି ଭାବରେ ଏଠି ସେ ଗୀତ, ସେ ଡାନ୍ସ ସେମାନେ କଲେ, ସେଥିପାଇଁ ଏ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଏ କଳାକାରମାନଙ୍କ ପାଇଁ ଏବଂ ଆମର ଏ ଯାତ୍ରାର ସମସ୍ତ କଳାକାରଙ୍କ ପାଇଁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆମର ଯେଉଁ ଦାଣ୍ଡ ହରିପୁର ଯାତ୍ରା କମିଟି ରହିଛି, ତାର ଯେଉଁମାନେ ଆୟୋଜକ, ସେମାନଙ୍କୁ ବି ମୋ ହୃଦୟରୁ ବହୁତ ବହୁତ ସାଧୁବାଦ। ସେ ଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କ ପୃଷ୍ଠପୋଷକତା ପାଇଁ। ଆଜ୍ଞା, ସେଟା ଥିଲି, ଏବେ କିନ୍ତୁ ସବୁବେଳେ ଆପଣମାନଙ୍କ ହୃଦୟରେ ମୁଁ ରହିଛି, ସେଇଟା ହିଁ ମୋର ସୌଭାଗ୍ୟ। ସେଥିପାଇଁ ମୋ ହୃଦୟରୁ କୋଟି କୋଟି ପ୍ରଣାମ କରୁଛି ଆପଣମାନଙ୍କୁ, ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆରମ୍ଭ କରିବା। ନା ମୋ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ୟା ପରେ ଯେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ପ୍ରଥମେ ମୁଁ ଯେତେବେଳେ ନୂଆ ଆସିଥିଲି ଏ ଚଳଚ୍ଚିତ୍ର ଜଗତକୁ, ଆପଣମାନଙ୍କ ସାମ୍ନାକୁ ଯେତେବେଳେ ଆସିଥିଲି, ସେତେବେଳେ ଗୋଟେ ଚଳଚ୍ଚିତ୍ର ଆସିଥିଲା, ଭାଇ ହେଲା ଭଗାରୀ, ହଁ ନା?
ତାର ଗୋଟେ ଡାଇଲଗ୍ ଯେଉଁଟା ଆଜି ବି ଆପଣମାନଙ୍କ ପ୍ରିୟ ଏବଂ ବହୁତ ଦର୍ଶକଙ୍କ ହୃଦୟରେ ସେ ଡାଇଲଗ୍ ଆଜି ବି ରହିଛି। ହଁ, ମୁଁ ଅନାଥ, ମୁଁ ଗରିବ, ପିଲାଟି ଦିନରୁ ବହୁତ ଅଭାବ ଅସୁବିଧା ଭିତରେ ବଢ଼ିଛି ଆଉ ଏ ଦୁନିଆର ଠୋକର ସହି ସହି ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ ପାଇନି, ଭାଇ ଭଉଣୀଙ୍କ ସ୍ନେହ କ'ଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ମାଟିଏ ମିଳିଲା, ରାମଙ୍କ ପରି ଭାଇଟିଏ ମିଳିଲା, ଜୀବନରେ ସବୁକିଛି ପାଇଲି, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁକିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହେଉଛି, ମୋ ମାଆକୁ ମୋତେ ଫେରେଇ ଦିଅ, ମୋ ଭାଇକୁ ଛାଡ଼ି ଦିଅ, ମୋ ମାଆକୁ ମୋତେ ଫେରେଇ ଦିଅ, ମୋ ମାଆକୁ ମୋତେ ଫେରେଇ ଦିଅ, ମୋ ମାଆକୁ ମୋତେ ଫେରେଇ ଦିଅ। ଧନ୍ୟବାଦ। ୟା ପରେ ଆପଣମାନଙ୍କର ପ୍ରିୟ, ନାଇଁ ଆଜ୍ଞା, ଏଇଟା ମୁଁ ସବୁବେଳେ ବି ମୁଁ କହିଛି, ଆପଣମାନଙ୍କ ଭଲ ପାଇବା ପାଇଁ ସୁପରଷ୍ଟାର କହୁଛନ୍ତି, କିନ୍ତୁ ଆମର ଧର୍ମରେ ଅଛି ଯେ ମରିଯାଏ ସେ ତାରା ହେଇଯାଏ। ମୁଁ ବଞ୍ଚିଛି, ସବୁବେଳେ ବଞ୍ଚିଥିବି ଆପଣମାନଙ୍କ ହୃଦୟରେ। ତେଣୁକରି କେବେ ବି ମୁଁ ତାରା ହେବା ପାଇଁ ଚାହିଁନି, ସବୁବେଳେ ଆପଣଙ୍କ ହୃଦୟରେ ରହିବା ପାଇଁ ଚାହିଁଛି। ତେଣୁକରି ସବୁବେଳେ ସେଇ ସୌଭାଗ୍ୟ ଆପଣମାନେ ଦେଇଥିବେ, ଆପଣମାନଙ୍କ ହୃଦୟରେ ଜାଗା ଟିକେ ଦେବେ, ବାସ୍ ସେତିକି ଅନୁରୋଧ ଆପଣମାନଙ୍କୁ। ତ ଇଏ ହେଉଛି ସନ୍ତାନ ଚଳଚ୍ଚିତ୍ରର ଗୋଟେ ଡାଇଲଗ୍। ତାପରେ ଆମେ ଗୀତକୁ ଯିବା। ହେଲା, ଯିବା ଆଜ୍ଞା। ସାର୍, ଆପଣ ଟିକେ ବସିଯାଆନ୍ତୁ। ସାର୍, ବସିଯାଆନ୍ତୁ ଆପଣ। ଆଜ୍ଞା, ନିଶ୍ଚୟ ଆପଣଙ୍କ ପାଇଁ ନିଶ୍ଚୟ। ଧନ୍ୟବାଦ। ଆରେ କ'ଣ କିରେ ତା ନାଁଟା? କୁର୍ମି। ଆରେ ଏଇଟା କ'ଣ କିରେ? ନା କ'ଣ କହିଲୁ? ଉର୍ମି। ତା ଅର୍ଥ କ'ଣ ମୁଁ ତ ବୁଝିପାରିଲିନି। ଆଚ୍ଛା, ସମୁଦ୍ରର ଢେଉ। ଆ ସେଇଥିପାଇଁ ଏତେ ହାବୁକା ମାଡ଼। ଆଚ୍ଛା, ସମୁଦ୍ରର ଢେଉ। ଆମ ବିଷୟରେ ତ ଏତେ କଥା ଜାଣିଗଲେଣି, ଏବେ ଆଉ ଟିକେ ଜାଣିଯାଅ। ଆମ ନାଁ ହେଉଛି ଜିତୁ ମହାପାତ୍ର। ଜିତୁ, ଯୁଆଡ଼େ ଯାଇ ଜିତୁକୁ ଆସୁ। ଏ ତମ ଭଳିଆ ଏମିତି ସମୁଦ୍ରର ଢେଉ ନୁହେଁ ଯେ I ଆସିବୁ, ମାଡ଼ି ଆସିବୁ, ପୁଣି ଆଉଥରେ ଫେରିଯିବୁ, ବୁଝିଲ? ଇଏ ହେଉଛି ସେଇ ଗୀତ, ଏ ବାଜାବାଲା ବଜା। ଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠ ତୋର ମହୁ ଝରୁଥିବ। ହାୟ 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 ହାୟ, ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠ ତୋର ମହୁ ଝରୁଥିବ। ହାୟ, ପାଖରେ ବସି ବାନ୍ଧିବୁ ବେଣୀ, ଧନ୍ୟବାଦ। ୟା ପରେ ଆସିବା ପୁଚୁକି ଗାଲିକୁ ଆସିବା। ଆଜ୍ଞା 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 ଆଜ୍ଞା। ଏ ଗୋଟେ ସ୍ନେହ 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 ଗୋଟେ ଫଟୋ। ଆଚ୍ଛା ଆଜ୍ଞା, ଧନ୍ୟବାଦ। ଗୋଟେ ଫଟୋ। ଆଚ୍ଛା, ସରିଯାଉ, ଉଠେଇବା ଫଟୋ ସରିଯାଉ ସରିଯାଉ, ନହେଲେ ବ୍ରେକ୍ ହେଇଯିବ ମଝିରେ ପୁଣି ଆଉଥରେ ସବୁ। ନା କ'ଣ କହୁଛନ୍ତି? ଓକେ। ୟା ପରେ ଗୋଟେ ମୋର ଭଲ ପାଇବାର କାହାଣୀ ଯେଉଁଟା ଲେଖା ହେଇଛି, ଏ ମୋ ଡାଇଲଗ୍ ସରୁ ଆପଣମାନେ ଜାଣିବେ ସେଥିରେ। ଚୁପ୍ କର ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରି ହେଇକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି ସେ ହେଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ଦାଣ୍ଡ ହରିପୁରର ସବୁ ଲୋକ ଜାଣିଛନ୍ତି। ଓକେ, ତ ଏବେ ଗୁଣ୍ଡା କିଏ ଦେଖିଛନ୍ତି? ଗୁଣ୍ଡା ଚଳଚ୍ଚିତ୍ର ଦେଖିଛନ୍ତି? ତାର ଗୋଟେ ଡାଇଲଗ୍ ଯିବା। ଓକେ। ମୁଁ ଯେ ଏକ ପାଗଳ ଭଅଁର, ମୋ ପରିଚୟ ମୁଁ ନିଜେ ଜାଣିନି। ଅନାମିକା ଇତିହାସ ମୋର, ହେଲେ ମୁଁ ଜାଣିଛି ତୋ ଘର ଠିକଣା। ହେ ସ୍ୱପ୍ନ ତାରାରି ରା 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 ତାରାରି ରା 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 ତାରାରି ହେ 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 ହେ। ହେ ସ୍ୱପ୍ନ ଏ ମନେ ଲାଗେ ଡେଣା, ଏ ବାଟ ଚିହ୍ନା ଚିହ୍ନା ମିଳିଲା ଆଜି ଠିକଣା। ଏ ରଙ୍ଗ ଏ ବାସ୍ନା ଏ ଫୁଲ ଋତୁ, ମୋ ଗଳ୍ପ ମୋ ଗୀତରେ ରହିଛୁ ତୁ। ମିଳିଲା ମତେ ମୋର ସୁନା ମଇନା। ଏ ସ୍ୱପ୍ନ ତାରାରି ରା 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 ତାରାରି ରା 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 ତାରାରି ହେ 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 ହେ। ମନ ତଳେ ହୁଏ କିଛି କିଛି ତତେ ପାଇ ଏତେ ପାଖରେ, ଓହୋ ଏଇ କଥା ଦେଲି ତତେ ଆଜି, ଥିବା ଆମେ ସୁଖ ଦୁଃଖରେ। ଏ ବର୍ଷା ଏ ମାଟି ଏ ସାବନ ସାଥିରେ ଯିବାରେ ବାଟ କାଟି, ଏ ମନ ପାଇଗଲା, ଏ ମନ ପାଇଗଲା ନୂଆ ବାହାନା। ଏ ସ୍ୱପ୍ନ ତାରାରି ରା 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 ତାରାରି ରା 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 ତାରାରି ହେ ହେ ହେ। ଧନ୍ୟବାଦ। ଆପଣମାନେ ଖୁସି ତ? ମୁଁ ବି ଖୁସି। ୟା ପରେ ଆମେ ଯିବା ପୁଚୁକି ଗାଲି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ। ହେ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି, ମୋ ବୋପାଲୋ। ଏ ପୁଚୁକି କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ। ଗୋରି ତୁ ସତେ ଲୋଟଣି ପାରା, କେବେ ମୋ ହାତେ ଦବୁଲୋ ଧରା। ମତେ ଦେଖେଇ ଛଟକ ଛଇ ଫସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା ଖୋଇ, ସବୁ ଝିଅଙ୍କ ପୁରୁଣା ଖୋଇ, ଆଗରେ ହାକୁ ପଛରେ ନାଇଁ, ମିଛେ ମିଛେ ଦେବେ ଗାଳି, ମୋ ବୋପାଲୋ। ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ଧନ୍ୟବାଦ। କ'ଣ ହେଲା? ୟା ପରେ ମୋର ଯେତେ କୁନି କୁନି ଛୁଆମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୀତ ମୁଁ ପ୍ରାୟ ସବୁ ଜାଗାରେ, କାହିଁକି ମୁଁ ଆଜ୍ଞା ବହୁତ ଭଲ ପାଏ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ। ସେଇଟା ହେଉଛି ସେଇ ପୁଣି ଥରେ ସୁନା ପଞ୍ଜୁରୀର ସେଇ ଗୀତ। ଏ ମହାମାରୀ ଯିବା ପରେ, ଏ କଷ୍ଟରୁ ମୁକ୍ତି ପାଇବା ପରେ, ଏବଂ ସମସ୍ତେ କହନ୍ତି ଆମର ଛୁଆମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, କିନ୍ତୁ ପ୍ରକୃତରେ ଆମ ଛୁଆ ହେଉଛନ୍ତି ଆମର ବର୍ତ୍ତମାନ। ତେଣୁକରି ସେ ବର୍ତ୍ତମାନକୁ ଠିକ୍ କରିବାର ସମୟ ଆସିଛି, ତାହେଲେ ଆମ ଭବିଷ୍ୟତ ନିଶ୍ଚିତ ଭାବରେ ସ୍ୱପ୍ନିଳ ହେବ ଆଉ ସୁନ୍ଦର ହେବ। ତେଣୁକରି ଏ ମୋର କୁନି କୁନି ଛୁଆମାନଙ୍କ ପାଇଁ ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତାର ସାଥେ ନାଚେ ମନ, ଝୁମି ଝୁମି ତାର ସାଥେ ନାଚେ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନା ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ସ୍ମୃତି। ଝୁମି ଝୁମି ତାର ସାଥେ ନାଚେ ମନ, ଝୁମି ଝୁମି ତାର ସାଥେ ନାଚେ ମନ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ମୋର ଗୋଟେ ନୂଆ ସିନେମା ଗୋଟେ ଆସୁଛି, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ, ଟିଭିରେ, ବାପା ସୁପରମ୍ୟାନ୍ କହିକି।
ହେଲା, ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆମେମାନେ ସମସ୍ତେ ଆମ ଜୀବନରେ ମାର ସ୍ନେହ ମମତାର ପଣତ କାନି ତଳେ ବଡ଼ ହେଇକି ଆସିଛେ, କିନ୍ତୁ ବାପାର ତ୍ୟାଗର କଥା ଆମେ ପ୍ରାୟତଃ କେବେ ମନେ ପକେଇନେ ବା କେହି ବି କେବେ ମନେ ପକାନ୍ତିନି। କିନ୍ତୁ ସେଇ ବାପାଟି ଦରକାର ବେଳେ ସବୁବେଳେ ଆପଣମାନଙ୍କ ପଛରେ ଠିଆ ହେଇଥାଏ ଏବଂ ତାର ଯେଉଁ ତ୍ୟାଗ ସିଏ ଅତୁଳନୀୟ। ତେଣୁକରି ଇଏ ହେଉଛି ଗୋଟିଏ ବାପାର କାହାଣୀ,